ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭୀମ ପାହାଡ଼ଠାରେ ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଅନୁଦାନରୁ 1 କୋଟି 93 ଲକ୍ଷ ଟଙ୍କାରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ। ଭୀମପାହାଡ଼ ମହୋତ୍ସବ କମିଟି ସଭାପତି ପ୍ରମୋଦ ବହିଦାରଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିକେଶ ନାରାୟଣ ସିଂହଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଦୁଇ ଜିଲ୍ଲା ପରିଷଦ ସଭ୍ୟା ସୁମତି ସେଠ ଓ ମମତା କୁମୁରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର, ସୁଶୀଲ ଚାନ୍ଦ, ସରପଞ୍ଚ ଜାନକୀ ସାହୁ, ସମିତି ସଭ୍ୟ ଅଭିମନ୍ୟୁ ମାଝୀ, ଶୈଳେନ୍ଦ୍ର ସାହୁ, ଅନ୍ତର୍ଯାମୀ ଭୋଇ, ଯୁବନେତା ଦୀପକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୀମ ପାହାଡ଼କୁ ପର୍ଯ୍ୟଟକ ସ୍ଥଳ କରିବା ଲାଗି 10 କୋଟି ଟଙ୍କା ପାଖାପାଖି ଦେଇଛନ୍ତି। ଭବିଷ୍ୟତରେ ଆଉ ପଇସା ଦେବେ। ଏହାଦ୍ୱାରା ଲୋକାଲ ଯେଉଁ ଆର୍ଥିକ ଇକୋନୋମି ଅଛି ସେଇଟା ବଢ଼ିଯାଇଛି। ନିଜେ ଲୋକ ଆସି, ଶହ ଶହ ଲୋକ ଆସି ଦେଖୁଛନ୍ତି, ଦୋକାନ ବଜାର ସବୁ ଚାଲିଯାଇଛି। ତେଣୁ ଆମେ ତ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେଉଛୁ ଆଉ ଆଶା କରୁଛୁ ଭୀମ ପାହାଡ଼ ଭଳିଆ, ଚାନ୍ଦୁଲି ପାହାଡ଼ ଭଳିଆ ବଲାଙ୍ଗୀର ଜିଲ୍ଲାରେ ଅନେକ ଆଉ ପ୍ରୋଜେକ୍ଟଟା ସେ ଧରିବେ। ବହୁତ ବହୁତ ଧନ୍ୟବାଦ।
ଗୋଟେ ଭୀମ ପାହାଡ଼ରେ ଗୋଟେ ଡିଅର ପାର୍କ ହେବ ବୋଲିକିରି।
ଡିଅର ପାର୍କ ଲାଗି ଆମେ ପ୍ରସ୍ତାବ ଦେଇଛୁ, ବଲାଙ୍ଗୀର ଟାଉନ୍ ଲାଗି ବି ଆଉ ଭୀମ ପାହାଡ଼ ଲାଗି ବି। ତେଣୁ ସେ ଜିନିଷଟା ଏବେ କେନ୍ଦ୍ର ସରକାର କିଛି ଆଇନ ଗାଇଡ଼ଲାଇନ୍ ଅଛି, ତା ଉପରେ ଆମେ ପୁସ୍ କରୁଛୁ।
ଦେଓଗାଁ ଅଞ୍ଚଳରେ କୌଣସି କଥା ଚର୍ଚ୍ଚା ନାଇଁ ହେବାର, ଗୋଟେ କଥା କେବଳ ଚର୍ଚ୍ଚା ହେଉଛେ, ନବୀନ ବାବୁଙ୍କର ଅନୁଦାନ ବାବଦରେ କେବଳ ହିଁ ଚର୍ଚ୍ଚା ହେଉଛେ। ଯଥାର୍ଥରେ ଭୀମପାହାଡ଼ର ବିକାଶର ଲାଗି ନବୀନ ପଟ୍ଟନାୟକ 9 କୋଟି 96 ଲକ୍ଷ ଟଙ୍କା ଦେଇଛନ୍ ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ 2 କୋଟି 12 ଲକ୍ଷ ଟଙ୍କାର ଜଳାଶୟର ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ଆଗାମୀ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ବୋଧହୁଏ ଆସିବାର ଅଛି ବଲାଙ୍ଗୀର ଏବଂ 3 କୋଟି 95 ଲକ୍ଷ ଟଙ୍କାର ସେ ମଧ୍ୟ ଶିଳାନ୍ୟାସ କରିବେ। ଏ ଜାଗାରେ ବିରୋଧୀ ଦଳ ବାଲେ କୌଣସି ଟଙ୍କା ପଇସା ନେଆନି। ଯାହା ଟଙ୍କା ପଇସା ଆସିଛି କେବଳ ନବୀନ ବାବୁଙ୍କର ଅନୁଦାନ ରହିଛି ଓ ନବୀନ ବାବୁ ସାହାଯ୍ୟ କରିଛନ୍। ଅତଏବ ଏ ଜାଗାରେ ବିରୋଧୀ ବାଲେଙ୍କର କଥା ହିଁ ଉଠବାର ମାନେ ପ୍ରଶ୍ନ ହିଁ ଉଠୁନାହିଁ ଏ ଜାଗାରେ।
ସାର୍, ଆଉ ଉନ୍ନତିମୂଳକ କାମ କାଣା କାଣା ହେବା ସାର୍ ଭୀମ ପାହାଡ଼?
ଏ ଜାଗାରେ ଦେଖୁନ୍, ବିଭିନ୍ନ ପିକନିକ୍ ସ୍ପଟ୍ର ବିକାଶ ହେବା, ଗେଟ୍ ହେବା, ଆପଣଙ୍କ ରାତ୍ରି ଯାପନର ଲାଗି ବିଭିନ୍ନ ପ୍ରକାର ତିଆରି ହେବା, ଆଉ ଗୋଟେ ଆଇବି ତିଆରି ହେବା, ଗୋଟେ ଡିଅର ପାର୍କର କଥା ଯେନ୍ଟା ଆପଣ ପଚାରୁଥିଲେ, ଡିଅର ବା ହରିଣ ପାର୍କ ସମ୍ପର୍କରେ ରାଜ୍ୟ ସରକାର ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛନ୍। କେନ୍ଦ୍ର ସରକାର କ୍ଲିୟରାନ୍ସ ଦେଲା ପରେ ହରିଶଙ୍କରରୁ କିଛି ହରିଣ ଆଣିକରି ଏ ଜାଗାରେ ରଖାଯିବାର ବ୍ୟବସ୍ଥା କରାଯିବା। ଏବଂ ସର୍ବମୋଟ ଉପରେ କହିବାର ଲାଗି ହେଲେ ବର୍ତ୍ତମାନ ଲୋକେ ହରିଶଙ୍କର ନରସିଂହନାଥକେ ଭୁଲିକରି ଭୀମପାହାଡ଼କେ ଆଉଛନ୍। ଭୀମପାହାଡ଼ କେନ୍ତାକରି ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ସାରା ଓଡ଼ିଶାର ହେବା, କେବଳ ବଲାଙ୍ଗୀର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର କେନ୍ତାକରି ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ହେବା, ସେ ଦିଗରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସତତ ଚେଷ୍ଟିତ।
ମୋ ନାଁ ପ୍ରମୋଦ କୁମାର ବହିଦାର, ଏ ଭୀମପାହାଡ଼ ମହୋତ୍ସବ କମିଟିର ମୁଁ ସଭାପତି ଅଛି।
ସାର୍, ଦେଖୁନ୍, ରାଜ୍ୟ ସରକାର କୋଟି କୋଟି ଟଙ୍କା ଆମର ଭୀମ ପାହାଡ଼କେ ଦଉଛନ୍। ଆଗକୁ ଆର୍ କାଣା କାଣା ଆପଣଙ୍କର କାର୍ଯ୍ୟକ୍ରମ ମାନେ ଆର୍ କାଣା ଯୋଜନା ଅଛି?
ଓଡ଼ିଶା ରାଜ୍ୟ ସରକାର ଭୀମପାହାଡ଼ ଲାଗି ବହୁତ ଟଙ୍କା ସେ ଦେଇଛନ୍। ଆଗାମୀ ଭବିଷ୍ୟତରେ ଯେନ୍ ପିକନିକ୍ ପିଣ୍ଡି ମାନେ ଆଉ ଦେଖୁଛନ୍, ହଜାର ହଜାର ଲୋକ ପ୍ରତିଦିନ ଏଠାକେ ଭୋଜି କରି ଆସୁଛନ୍, ସେମାନଙ୍କ ଲାଗି ମାନେ ପିଣ୍ଡି ମାନେ ସବୁ ତିଆରି ହେବା। ଆଉ ଗୋଟେ ଡିଅର ପାର୍କର ପ୍ରପୋଜାଲ ଯାଇଛେ। ଆଉ ଉପରେ ଯେନ୍ ଗୁମ୍ଫା ମାନେ ଅଛେ, ପ୍ରତ୍ୟେକ ଗୁମ୍ଫାକେ ଏନ୍ତା ପାଉଚ ହେଇକିରି ସଫା ସୁତୁରା ହେଇକିରି ସେ ତାର ଡେଭଲପମେଣ୍ଟ ହେବା। ଆଉ ଭବିଷ୍ୟତରେ ସବୁ ଗୁମ୍ଫାକେ ରାସ୍ତା ଯିବା ଆଉ ଲୋକେ ଯେନ୍ତା ଉପଭୋଗ କରିପାରବେ ସବୁ ଗୁମ୍ଫାକେ, ସେଟା ଅଛି ଏକା ଯୋଜନା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।